ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଭିଡ଼ିଓ ପବ୍ଲିକରେ ଅପଲୋଡ଼ କରିବା ଦରକାର ନା ଅନଲିଷ୍ଟେଡ଼ରେ ଅପଲୋଡ଼ କରିବା ଦରକାର ନା ପ୍ରାଇଭେଟରେ ଅପଲୋଡ଼ କରିବା ଦରକାର। ତ କେଉଁଥିରେ ଅପଲୋଡ଼ କଲେ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥାନ୍ତି ସେତେବେଳେ ତିନୋଟି ଅପସନ୍ ଆସିଥାଏ, ପବ୍ଲିକ୍, ଅନଲିଷ୍ଟେଡ଼୍ ଏବଂ ପ୍ରାଇଭେଟ୍। ତ ପ୍ରଥମେ ଦେଖନ୍ତୁ, ଭିଡ଼ିଓ ପବ୍ଲିକରେ ଅପଲୋଡ଼ କଲେ କ'ଣ ହେବ ନା, ଭିଡ଼ିଓ ପବ୍ଲିକରେ ଅପଲୋଡ଼ କଲେ ଆପଣମାନଙ୍କ ଭିଡ଼ିଓ ଡାଇରେକ୍ଟ ପବ୍ଲିକ୍ ହେଇଯିବ, ଆପଣମାନଙ୍କ ଭିଡ଼ିଓ ୟୁଟ୍ୟୁବରେ ସମସ୍ତେ ଦେଖିପାରିବେ। ତ ଭିଡ଼ିଓ ପବ୍ଲିକରେ ଅପଲୋଡ଼ କଲେ ପ୍ରୋବ୍ଲେମ୍ କ'ଣ ହେବ ନା, ଆପଣମାନଙ୍କ ଭିଡ଼ିଓ କେବେ ବି ଭାଇରାଲ୍ ହେବ ନାହିଁ। ତ ପବ୍ଲିକରେ ଭିଡ଼ିଓ ଅପଲୋଡ଼ କଲେ କ'ଣ ପାଇଁ ଭାଇରାଲ୍ ହେବ ନାହିଁ ନା, ଦେଖନ୍ତୁ, ତ ସେଇ ଭିଡ଼ିଓରେ ଟ୍ୟାଗ୍ ଲାଗିନଥିବ, ଏଣ୍ଡ ସ୍କ୍ରିନ୍ ଏବଂ I card ମଧ୍ୟ ଲାଗିନଥିବ। ତ ଏସବୁ ଭିଡ଼ିଓରେ ନ ଲଗାଇଲେ ଆପଣମାନଙ୍କ ଭିଡ଼ିଓ କେବେ ବି ଭାଇରାଲ୍ ହେବ ନାହିଁ। ତ ସେଥିପାଇଁ ଆପଣମାନେ କେବେ ବି ଡାଇରେକ୍ଟ ଭିଡ଼ିଓ ପବ୍ଲିକରେ ଅପଲୋଡ଼ କରିବେ ନାହିଁ। ତାପରେ ରହିଛି ଅନଲିଷ୍ଟେଡ଼। ତ ଅନଲିଷ୍ଟେଡ଼ରେ ଭିଡ଼ିଓ ଅପଲୋଡ଼ କଲେ କ'ଣ ହେବ ନା, ସେଇ ଭିଡ଼ିଓକୁ ୟୁଟ୍ୟୁବରେ କେହି ବି ଦେଖିପାରିବେ ନାହିଁ। କେବଳ ଆପଣମାନେ ସେଇ ଭିଡ଼ିଓର ଲିଙ୍କ୍ ଯାହା ପାଖକୁ ସେୟାର କରିବେ ସେଇ ହିଁ କେବଳ ସେଇ ଭିଡ଼ିଓ ଦେଖିପାରିବ, ଆଉ କେହି ବି ସେଇ ଭିଡ଼ିଓକୁ ଦେଖିପାରିବେ ନାହିଁ। ତ ଆପଣମାନେ ଅନଲିଷ୍ଟେଡ଼ରେ ଭିଡ଼ିଓ ଅପଲୋଡ଼ କଲେ ପରେ ସେଇ ଭିଡ଼ିଓରେ ଟ୍ୟାଗ୍ ଲଗାଇ ପାରିବେ, ଏଣ୍ଡ ସ୍କ୍ରିନ୍ ଏବଂ I card ମଧ୍ୟ ଲଗାଇ ପାରିବେ। ତ ଭିଡ଼ିଓ ଅନଲିଷ୍ଟେଡ଼ରେ ଅପଲୋଡ଼ କଲେ ଆପଣମାନଙ୍କ ଭିଡ଼ିଓ 100% ଭାଇରାଲ୍ ହେବ। ତ ଭିଡ଼ିଓ ଅନଲିଷ୍ଟେଡ଼ରେ ଅପଲୋଡ଼ କଲେ ଆଉ ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ରହିଛି ନା, ଆପଣମାନେ ଯଦି ଭିଡ଼ିଓକୁ ସିଡ୍ୟୁଲ୍ କରିକି ପ୍ରିମିୟର କରିବା ପାଇଁ ଚାହୁଁଥିବେ ତାହେଲେ ଅନଲିଷ୍ଟେଡ଼ରେ କରିପାରିବେ। ତ ଆପଣମାନେ ଅନଲିଷ୍ଟେଡ଼ରେ ଭିଡ଼ିଓ ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ରହିଛି ପ୍ରାଇଭେଟ୍। ତ ଭିଡ଼ିଓ ପ୍ରାଇଭେଟ୍ରେ ଅପଲୋଡ଼ କଲେ କ'ଣ ହେବ ନା, ଆପଣମାନେ ଯେଉଁ ଭିଡ଼ିଓକୁ ପ୍ରାଇଭେଟ୍ରେ ଅପଲୋଡ଼ କରିବେ ସେଇ ଭିଡ଼ିଓକୁ କେବଳ ଆପଣମାନେ ହିଁ ଦେଖିପାରିବେ, ଆଉ କେହି ବି ସେଇ ଭିଡ଼ିଓ ଦେଖିପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ପ୍ରାଇଭେଟ୍ରେ ଅପଲୋଡ଼ କରିଦେବେ, ତାପରେ ପରେ ସେଇ ଭିଡ଼ିଓରେ ଟ୍ୟାଗ୍, ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇ ପାରିବେ। କିନ୍ତୁ ଆପଣମାନେ ଯଦି ଭିଡ଼ିଓକୁ ସିଡ୍ୟୁଲ୍ କରିକି ପ୍ରିମିୟର କରିବା ପାଇଁ ଚାହୁଁଥିବେ ତାହେଲେ ପ୍ରାଇଭେଟ୍ରେ କରିପାରିବେ ନାହିଁ। ଯଦି ଆପଣମାନେ ସେମିତି ସିମ୍ପଲ୍ ଭାବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ ତାହେଲେ ପ୍ରାଇଭେଟ୍ରେ ଅପଲୋଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଇ ତିନୋଟି ଅପସନ୍ ମଧ୍ୟରୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସବୁଠାରୁ ବେଷ୍ଟ ଅପସନ୍ ହେଉଛି ଅନଲିଷ୍ଟେଡ଼୍। ତ ଆପଣମାନେ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ ସବୁବେଳେ ଅନଲିଷ୍ଟେଡ଼ରେ ଅପଲୋଡ଼ କରିବେ, ତାପରେ ପରେ ସେଇ ଭିଡ଼ିଓରେ ଟ୍ୟାଗ୍, ଏଣ୍ଡ ସ୍କ୍ରିନ୍ ଏବଂ I card ସବୁ ଲଗାଇଦେବେ। ତ ଏସବୁ ଲଗାଇ ସାରିବା ପରେ ଭିଡ଼ିଓ ପବ୍ଲିକ୍ କରିଦେବେ, କାହିଁକିନା ଭିଡ଼ିଓ ଯେତେ ପର୍ଯ୍ୟନ୍ତ ପବ୍ଲିକ୍ କରିବେ ନାହିଁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଭିଡ଼ିଓକୁ କେହି ଦେଖିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ଯେତେବେଳେ ପ୍ରଥମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ ତ ସବୁବେଳେ ଅନଲିଷ୍ଟେଡ଼ରେ ଅପଲୋଡ଼ କରିବେ, ତାପରେ ସେଇ ଭିଡ଼ିଓରେ ଟ୍ୟାଗ୍, ଏଣ୍ଡ ସ୍କ୍ରିନ୍ ଏବଂ I card ଲଗାଇ ସାରିବା ପରେ ଭିଡ଼ିଓକୁ ପବ୍ଲିକ୍ କରିଦେବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ଭିଡ଼ିଓ ପବ୍ଲିକରେ ଅପଲୋଡ଼ କରିବା ଦରକାର ନା ଅନଲିଷ୍ଟେଡ଼ରେ ନା ପ୍ରାଇଭେଟ୍ରେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।